ଆଜି ଆମର ସନ୍ଧ୍ୟାବେଳେ ଟିଫିନ୍ ହେଇଛି। ବ୍ରେଡ଼୍ କାଟିକି ଥୋଇଛି, ଆଳୁ ବି ପାଗ କରିକି ଥୋଇଛି, ବ୍ରେଡ଼୍ ଚପ୍ କରିବି, ବେସନ ଗୋଳେଇକି ଥୋଇଛି। ଆଉ ଏଠି ବାଇଗଣରେ କାଟିକି ଟିକେ ଲୁଣ ଗୋଳେଇକି ଥୋଇଛି, ତେଲ କରେଇ ବସେଇଛି। କେଜାଣି ମୁଁ ଜାଣିନି। ଆଜି ସନ୍ଧ୍ୟାବେଳର ଟିଫିନ୍ ଆମର ଏଇଆକୁ। ଗୋକୁଳେ ବାଜୁଛି ନଗରା ଲବାଣୀ। ଆଜି ଦ୍ୱିପହରେ ତ ଚିକେନ୍ ହେଇଥିଲା, ଭାତ ହେଇଥିଲା। ଚିକେନ୍ ତ ଏମିତି ସାଧାରଣ ଏମିତି ନର୍ମାଲ୍ କରିଥିଲି, ସେଥିପାଇଁ ମୁଁ ସେୟାର କରିନଥିଲି। ଆଉ ଏ ତ ବର୍ଷା, ଖୁବ୍ ଜୋରରେ ବର୍ଷା ବି ହେଉଥିଲା। ଆଉ ଆମର ଛଣା ହେଇଯାଇଛି ବ୍ରେଡ଼୍ ଚପ୍, ବାଇଗଣୀ। ଗୁଲୁ ନେଇଯିବୁ, ଦେଇଦେବୁ ଜେଜେଙ୍କୁ। ଦେଖୁନ ଉପରେ। ବାକି କି ଦି ହାତରେ ଧର। ସେଟା କାଢ଼ିଦେଲା ଛାଡ଼ିକି। କୃଷ୍ଣର ତ ଏମିତି ଜ୍ୱର ହେଉଛି, ଥଣ୍ଡା ହେଇଛି। ମାକୁ ବି ଡାକିଦେ, ତ ମା ଖାଇବେ। କୃଷ୍ଣା, କୃଷ୍ଣା, ବାନ୍ତି ଲାଗୁନି? ହଁ, ମୋ ପୁଅ ଆଜି କେତେ ବାନ୍ତି କରିଛି।
ଖାଇକି କହିଲା କେମିତି ହେଇଛି।
ତୁ ଗୋଟେ ଅଛୁ, ଖାଇକି କୁହ କେମିତି ହେଇଛି। ମୋ ଝିଅ ପଚାରୁଛି, କହୁଛି ଖାଇକି କେମିତି ହେଇଛି କୁହ। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ତ କୃଷ୍ଣର ଦେହ କ'ଣ ହେଉଛି, ମୁଁ ସେଥିପାଇଁ କି ଦ୍ୱିପହରେ କିଛି ବି ଭିଡ଼ିଓ କରିନଥିଲି। ମୋର ବି ଦେହ ଭଲ ନାହିଁ, ତଥାପି ତ କାମ କରିବାକୁ ପଡ଼ିବ ନା। ସେଥିପାଇଁ ମୁଁ ଏ ରେସିପି କିଛି ବି ଦେଖେଇ ପାରିଲିନି। କିନ୍ତୁ ବାଇଗଣୀ କରିଛି, ବ୍ରେଡ଼୍ ଚପ୍ କରିଛି ସନ୍ଧ୍ୟାବେଳେ ଖାଇବାକୁ। ବାପା ଆମର ତ ଖାଇବାକୁ ଦେଇଛି। ଚାଲନ୍ତୁ, ଗୁଲୁ କୃଷ୍ଣା ସେ ଘରେ ତା ବାପା ଖାଉଛନ୍ତି, ଚାଲନ୍ତୁ ତାଙ୍କୁ ଦେଇ ଦେଇକି ଆସିବା। ଭଲ ଲାଗୁଛି। ଗୁଲୁ, ତୁ ଖାଇଲୁନି? ଗୁଲୁ, ସସ୍ ଲଗେଇକି। ଦେଖନ୍ତୁ। କ'ଣ କାଶ ହେଉଛି? ପୁରା ଥଣ୍ଡା। ଆମ ଘରେ ତ ସମସ୍ତଙ୍କର ଜ୍ୱର ହେଉଛି। ବାପାଙ୍କର ତ ପୁରା 5-7 ଦିନ ହେଲାଣି କଣ୍ଟିନ୍ୟୁ ହେଇକି ଜ୍ୱର ହେଉଛି। ତାପରେ ପୁଅର ବି କମିଯାଇଥିଲା, ପୁଣି 2 ଦିନ ହେଲାଣି ହେଉଛି କାଶ ହେଇକି ଏବେ ବି ବାନ୍ତି କଲା। ତାକୁ ପୋଛାପୋଛି କରିକି ଆସିଲି। ଆଉ ସେ ଯାହା ହଉ, ଭଗବାନ ଶୀଘ୍ର ଭଲ ହେଇଯାଆନ୍ତୁ ସମସ୍ତେ। ଏବେ ତ ଏମିତି ଗୋଟେ ଭାଇରସ୍ ଆସିଛି, ଜ୍ୱର ହେଲା ମାତ୍ରକେ ସମସ୍ତଙ୍କୁ ଜ୍ୱର। ଆମ ସାହିରେ ତ ସମସ୍ତଙ୍କୁ ପକେଇ ଦେଇଛି ଜ୍ୱର। ଫ୍ୟାମିଲିରେ ଜଣକୁ ହେଲା ମାତ୍ରକେ ସମସ୍ତଙ୍କୁ। କୁଆଡ଼େ? ଆଉ ଆମର ତ ଜଳଖିଆ ବାପା ଯାଇ ଖାଇସାରିଲେଣି। ଆମର ତ ଓଡ଼ିଆରେ ସକାଳ ସନ୍ଧ୍ୟାବେଳେ ଚାହା ହେବାଟା ତ ପୁରା ସିଓର। ଓଡ଼ିଆରେ କଣ, ସମସ୍ତେ ବି ତ ଜଳଖିଆ ଖାଇସାରିଲା ପରେ ଚାହା ପିଅନ୍ତି। ମୁଁ ଏଠି ଚାହା ବି ବସେଇଛି। ଆଉ ଏଠି କ୍ଷୀର ବସେଇବି ଯୋଗାଡ଼ିକି ଥୋଇଛି। ସନ୍ଧ୍ୟାବେଳେ ଗାଈ ଦୁଆଁ ହେଇଥିଲା, ସକାଳେ ଗାଈ ଦୁଆଁ ହୁଏ, ସନ୍ଧ୍ୟାବେଳେ ଗାଈ ଦୁଆଁ ହୁଏ, 2 ଥର କ୍ଷୀର ସିଝେଇବାକୁ ପଡ଼େ। ଆଉ ଏମିତି ଚାଲନ୍ତୁ, ଆଉ କିଏ କ'ଣ କହୁଛନ୍ତି ଚାଲନ୍ତୁ ଦେଖିବା। ଆପଣମାନଙ୍କୁ ଯଦି ଠାକୁରଙ୍କୁ
କାହାକୁ କିଛି କହିବନି।
କହିବି।
ସାଇଡ଼ରେ ଠିକ୍ ଅଛି।
ଖାଇସାରିଲିଣି। ମୁଁ ଧୁଆ ଧୁଇ ହେଇନଥିଲି, ଜ୍ୱର ଲାଗୁଛି ବୋଲିକେ ଏବେ ଧୁଆ ଧୁଇ ହେଇକି ଆସିଲି। ଲଗେଇ ଲଗେଇ ଟିକେ ଠାକୁରଙ୍କୁ ଟିକେ ମୁଣିଆ ଆସିଲେ ମୁଁ ଟିକେ ଚା ପିଇବି, ତାପରେ ପିଲାମାନଙ୍କୁ ଟିକେ ପାଠ ପଢ଼େଇବି।
ତାହେଲେ ଆପଣଙ୍କୁ ଆପଣଙ୍କ ୱେବସାଇଟ୍ କୋଉଠି?
ଆସୁନୁ, ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିକି ଆସିବା। ଗୁଲୁ, କୃଷ୍ଣ, ଏଠି ମୁଣ୍ଡିଆ ମାରିଲୁ। ଏଠି ମୁଣ୍ଡିଆ ମାରେ। କୃଷ୍ଣା, କୃଷ୍ଣ, ଠାକୁରଙ୍କୁ ମୁଣ୍ଡିଆ ମାର। ଠାକୁରଙ୍କୁ ଆଗ ମୁଣ୍ଡିଆ ମାର। ଫୋନ୍ ଧରିକି କହିଦି, ଦେହ ଭଲ କରିଦିଅ। କହିଦେଲୁ। ହଁ, ଠାକୁରଙ୍କୁ ଆଗେ ମୁଣ୍ଡିଆ ମାରିକି କୁହ। ପ୍ରଭୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖନ୍ତୁ ତ କେତେ ଜୋରସେ ଥଣ୍ଡା, ନାକ ସିଙ୍ଗାଣି ବହୁଛି। ଓ ଓ ଓ, ଚାଲ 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 ଚାଲ, ଫୋନ୍ ନେଇକି ଚାଲ। ଚାଲ, ଆମେ ଚାହା ଟିକେ ପିଇବା। ଏଇ ତ ଠାକୁରଙ୍କୁ ମୁଣ୍ଡିଆ ମାରିକି ଆସିଯାଇଛି। ମୋ ପାଇଁ ବି ଚାହା ଟିକେ, ମୁଢ଼ି, ଜଳଖିଆ ଟିକେ ଆଣିଛି। କୃଷ୍ଣା, ଏଠି କ'ଣ କରୁଛୁ? ଏ ଏତେ ଚକୋଲେଟ୍! ଓହୋ, ଏମିତି ଦୁଷ୍ଟ, ସେମିତି କାହିଁ ହଉଛୁ? ଆଉ ଚାଲନ୍ତୁ, ଆପଣମାନେ ନିଶ୍ଚୟ ଗୋଟେ ଲାଇକ୍ ଟିକେ କରିଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଯାଉଛି ଖାଇବି। ବୁଝିବାର ପୁଅ କଥା ବୁଝିବାରେ ମାଡ଼ ଖାଇଲେ ବି କେବେ ବି କୁହେନି କାହିଁକି ମାଡ଼ ଖାଏ, କିନ୍ତୁ ମୋ ପୁଅଟା ଦୁଷ୍ଟଟା। କୃଷ୍ଣା, ଗୋଟେ ଢାଳିକିନା ଦେବି। ତ ରହୁଛି, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ବାଏ ବାଏ, ଜୟ ଜଗନ୍ନାଥ। ଟିକେ କହିଦେ ଜୟ ଜଗନ୍ନାଥ।